ଅଲିଉଡ୍ ପରଦାରେ ଫୁଟିବ ରକ୍ତ ଗୋଲାପ। ପ୍ରେମ, ସଂଘର୍ଷ ଓ ବଳିଦାନର ନିଆରା କାହାଣୀ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଫୁଟିବାକୁ ଯାଉଛି ରକ୍ତ ଗୋଲାପ। ଆସ୍ଥେଟିକ୍ ଫିଲ୍ମସ୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଏହି ସିନେମାର ନିକଟରେ ଟାଇଟଲ୍ ରିଲିଜ୍ ହେବା ସହ ଫର୍ଷ୍ଟ ଲୁକ୍ ମଧ୍ୟ ରିଲିଜ୍ ହୋଇଛି। ଫର୍ଷ୍ଟ ଲୁକ୍ରେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଏକ ଜବରଦସ୍ତ ଛବି ଦେଖିବାକୁ ମିଳିଛି। ଫଟୋରେ ଏଲିନାଙ୍କ ମୁହଁରେ ରାଗ, ଭୟ ଓ ସଂଘର୍ଷର ଛାପ ଦେଖିବାକୁ ମିଳିଛି। ଫିଲ୍ମରେ ଅନ୍ୟାନ୍ୟ ପ୍ରମୁଖ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଅଭିଷେକ ଗିରି, ସମରେଶ ରାଉତରାୟ, ହର ରଥ, ଉଦିତ ଗୁରୁ ଆଦି କଳାକାରଙ୍କୁ ଅନ୍ୟାନ୍ୟ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ଅଶ୍ରୁଜିତ ମହାପାତ୍ର ଓ ଶୋଭନ ଦାସଙ୍କ ପ୍ରଯୋଜନାରେ ଏହି ଅପକମିଂ ସିନେମାର ନିର୍ଦ୍ଦେଶନା ଭାର ତୁଲାଇବେ ଟ୍ୟାଲେଣ୍ଟେଡ୍ ଡୁଓ ପିନାକୀ ସିଂ ଓ ଶିଶିର କୁମାର ସାହୁ। ପିନାକୀ ଓ ଶିଶିରଙ୍କ କମ୍ବିନେସନ ଅନେକ ଆକର୍ଷଣୀୟ ସିନେମା ଭେଟି ଦେଇଛି। ଦାଲଚିନି, ଫାଲ୍ଗୁନ ଚୈତ୍ର, ମାଇ ସୁଇଟ୍ ହାଉସ୍ ୱାଇଫ୍ ଭଳି ସିନେମା ଭେଟି ଦେଇଛନ୍ତି ଏହି ନିର୍ଦ୍ଦେଶକ ଯୋଡ଼ି। ଆଉ ଏବେ ରକ୍ତ ଗୋଲାପ ଜରିଆରେ ମଧ୍ୟ ଭିନ୍ନ ଏକ କାହାଣୀ ଭେଟି ଦେବାକୁ ଯାଉଛନ୍ତି। ଏହି ଅପକମିଂ ସିନେମାର ଗୀତଗୁଡ଼ିକ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ମୁକ୍ତିଲାଭ କରିବ। ଖୁବ୍ ଶୀଘ୍ର ଚଳଚ୍ଚିତ୍ର ରକ୍ତ ଗୋଲାପର ସୁଟିଂ ଆରମ୍ଭ ହେବ। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।